ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ଲାଞ୍ଚ ନେଇ ଧରାପଡ଼ିଲେ କନିଷ୍ଠ କିରାଣୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା କନିଷ୍ଠ କିରାଣୀ ଗିରଫ ହୋଇଛନ୍ତି। ତେବେ ଗିରଫ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବିଇଓ ଅଫିସରେ କିରାଣୀ ଥିଲେ। ପଟ୍ଟାମୁଣ୍ଡାଇ ଅଞ୍ଚଳର ଶିକ୍ଷକ ପ୍ରଫୁଲ୍ଲ କୁମାର ପରିଡ଼ାଙ୍କଠାରୁ ଏରିୟର ସଂକ୍ରାନ୍ତୀୟ କାଗଜପତ୍ର କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଏନେଇ ପ୍ରଫୁଲ୍ଲ କୁମାର କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି କନିଷ୍ଠ କିରାଣୀ ମାନସ ରଞ୍ଜନ ଧଳ 10,000 ଟଙ୍କା ଶିକ୍ଷକ ପ୍ରଫୁଲ୍ଲ କୁମାର ପରିଡ଼ାଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। କିରାଣୀ ମାନସଙ୍କଠାରୁ ରେଡ୍ ହ୍ୟାଣ୍ଡରେ 10,000 ଟଙ୍କା ଜବତ କରିବା ସହିତ ମାନସଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ବିଇଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକ କାଗଜପତ୍ର ଖୋଲତାଡ଼ କରିବା ସହିତ ପୁରୁଣା ରେକର୍ଡ ଯାଞ୍ଚ କରୁଛି।
ବିଇଓ ଅଶୋକ କୁମାର ପରିଡ଼ା, ବିଇଓ ପଟ୍ଟାମୁଣ୍ଡାଇ। ମୁଁ ଅଶୋକ କୁମାର ପରିଡ଼ା, ବିଇଓ ପଟ୍ଟାମୁଣ୍ଡାଇ ବ୍ଲକ। ଯେଉଁ ଏଠି ଆମ ଅଫିସରେ କିଛି ହେଇନି, କ'ଣ ବାହାରକୁ ହେଇଛି ବୋଲି ଶୁଣିବା କଥା। ମୁଁ ସେ ବିଷୟରେ ବିଶେଷ କିଛି ଜାଣିନି। କେଉଁ ଦୋକାନରେ କ'ଣ ହେଇଛି, ପଇସା ପତ୍ର କ'ଣ ହେଇଛି, ହଁ, ମୁଁ ଆଉ ସେ ବିଷୟରେ ବିଶେଷ କିଛି ଜାଣିନି। ଖୋଜା ଖୋଜି ଚାଲିଛି, ଏଇସବୁ ଖୋଜୁଛନ୍ତି ତ କ'ଣ ବର୍ତ୍ତମାନ ସୁଦ୍ଧା ପାଇଲି ନ ପାଇଲି ମୁଁ ଜାଣିନି।
ସାର୍, ଅଭିଯୁକ୍ତ କ'ଣ ଅଛନ୍ତି ଆପଣଙ୍କ ଅଫିସରେ? କ'ଣ ସେ କାମ କରୁଥିଲେ?
କୋଉ ଷ୍ଟାଫ୍ ଅଛି, କ'ଣ
ନା କ'ଣ? ଯିଏ ଆପଣଙ୍କର ଲାଞ୍ଚ ନେଇଥିଲେ ଯିଏ?
ଯିଏ ମାନସ ରଞ୍ଜନ ଧଳ, ସେ ଜୁନିୟର କ୍ଲର୍କ, ପ୍ରାଇମେରୀ ସେକ୍ସନ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।